ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଜନଜାତି ପୁଅର ଯେଉଁ ବାହାଘର ହେଇଥିଲା, ଆଜି ତାଙ୍କ ବୋହୂ ଆସୁଛି। ଆଉ ବୋହୂକୁ ସ୍ୱାଗତ କରିବା ପାଇଁ ସେମାନେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ତାଙ୍କର କଲଚର ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ମଜା ଆସିବ। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ମଜାଦାର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ତଳ ଇରିଡ଼ା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି, କିନ୍ତୁ ତାଙ୍କର ଯେଉଁ ବାହାଘର ଏନ୍ଜୟମେଣ୍ଟ କିଛି ଅଲଗା ଅଛି, ଯେଉଁଟାକି ବହୁତ ହି ୟୁନିକ୍ ଅଛି। ଏମିତି ପାଲ ଦିଆହେଇଛି ବସିବା ପାଇଁ, ଆଉ ସମସ୍ତେ ବସିଛନ୍ତି, ରେଷ୍ଟ ନେଇଛନ୍ତି ନାଇଁ ଗଛ ମୂଳେ। ଆଉ ଭୋଜି ଭାତ ସବୁ ଖିଆପିଆ ସରିଗଲାଣି ମାଉସୀ?
ନାଇଁ ସରି।
ଓ, ଖାଇନାହାନ୍ତି?
ନାଇଁ।
ଖାଇନାହାନ୍ତି ନା?
ଖାଇନି, ଖାଇଲା ବେଳେ ଉଠେଇକିରି ନେବ।
ହଁ, ଖାଇଲା ବେଳେ ଉଠେଇ।
ଭୂୟାଁ ବାହାଘରଟି।
ହଁ, ଆପଣ କୋଉଠୁ ଆସିଲେ?
ଆମର ଯାଇକିରି ବରାଗଡ଼ ପଞ୍ଚାୟତ ହାତୀଶିଳା।
ହାତୀଶିଳା।
ହଁ।
ବୋହୂ ଏବେ କଉଡ଼ି ଖେଳ ପରେ ଯାଉଛନ୍ତି ପୋଖରୀକୁ ଗାଧୋଇବା ପାଇଁ। ପୋଖରୀ କି ନଈ କି ମୋତେ ଜଣା ନାହିଁ, କିନ୍ତୁ ଯାଉଛନ୍ତି କୋଉଠି ଗୋଟେ ଗାଧୋଇବା ପାଇଁ। ଆଉ ତାଙ୍କ ସହିତ ବି ବହୁତ ସାରା ଦେଖୁଛନ୍ତି ଯାଉଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି। କୋଉଠି ଗାଧାଯିବ ସେମାନେ ଡିସାଇଡ଼୍ କରୁଛନ୍ତି ବର୍ତ୍ତମାନ। ଆଉ ଏମିତି ଅଛି ତାଙ୍କର ଗାଁର ଭ୍ୟୁଟା। ମାଉସୀ, ଏଇ ଧନୁତିରେ କ'ଣ କରାଯିବ? ଏ ଧନୁତିରେ କ'ଣ କରାଯିବ? ବିନ୍ଧାବୁନ୍ଧି ହବ, ନଦୀରେ ହବ। କ'ଣ କରୁଛନ୍ତି ଆକ୍ଚୁଆଲି କିଛି ବୁଝି ହଉନି, କିନ୍ତୁ କ'ଣ ଗୋଟେ ତାଙ୍କ ପ୍ରୋଗ୍ରାମ କ'ଣ ଗୋଟେ ଷ୍ଟାର୍ଟ ହେଉଛି, ଦେଖାଯାଉ। ଆଉ ସମସ୍ତେ ହସି, ବାବାରେ କେତେ ଲୋକ ହେଇଗଲେଣି। ହଁ, ପୁଅ ବୋହୂଙ୍କର ଖେଳ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି, ଦେଖିଦିଅନ୍ତୁ। ନୂଆ ପୁଅ ବୋହୂଙ୍କର ଖେଳ ଦେଖିବା ପାଇଁ ବହୁତ, ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। କେତେ ଲୋକ ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି, ଦେଖିଦିଅନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏତେ ଲୋକ ରୁଣ୍ଡ ହୋଇକି ୟାଙ୍କର ନିଆରା ପରମ୍ପରାକୁ ଦେଖୁଛନ୍ତି, ବହୁତ ସାରା ଲୋକ। ନୂଆ ପୁଅ ବୋହୂ ଭିତରେ ଯେଉଁ ଖେଳ ହେଉଛି, ସେଥିପାଇଁ ବହୁତ ଲୋକ ତାଙ୍କ ଗାଁର ଦେଖନ୍ତୁ, ମାନେ ଏଠି ଆସିକି ତାଙ୍କ ମଜା ନେଉଛନ୍ତି। କିନ୍ତୁ ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ, ବହୁତ ସୁନ୍ଦର ଅଛି। ମାନେ ଦେଖନ୍ତୁ, ଏଠି ଛୋଟ ଗାଁଟା, କିନ୍ତୁ ସେମାନଙ୍କର ଯେଉଁ ମାନେ ଫଙ୍କସନ୍ରେ ଯେଉଁ ପାର୍ଟିସିପେସନ୍ଟା କିଛି ଅଲଗା ଅଛି। ମାନେ ନର୍ମାଲି ଅନ୍ୟମାନଙ୍କ ଗାଁରେ ଏତେ ଦେଖାଯାଏନି। ଦେଖିଦିଅନ୍ତୁ।
ପାନିଆଟା ତଳେ ରଖେ।
ନଈରେ ନୂଆ ପୁଅ ବୋହୂକୁ ଗଧାଯିବ, ଆଉ ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି ଭାରି। ଦେଖିଦିଅନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଭାରି ଏଠି ନୂଆ ପୁଅ ବୋହୂଙ୍କର ଗାଧୁଆ ଦେଖିବା ପାଇଁ। ବୋହୂ ଚାଲିଲେ ଗାଁ ଭିତରକୁ। ପୁଅ ବୋହୂ ଭିତରେ କ'ଣ ଗୋଟେ ଖେଳ ଚାଲିଛି। ପୁଅ ଯେଉଁ ଢାଳ ସେଇଟା ଫିଙ୍ଗିଦେଲା, ସେଇଟା ବୋହୂ ଖୋଜିବ। କିନ୍ତୁ ଏମିତି ଘୋଚା ଚାଲିଛି, ଖୋଜାଖୋଜି କରୁଛି, ଏପର୍ଯ୍ୟନ୍ତ ମିଳିନି। ଖେଳ ସରିନି।
ଆଉ ବହୁତ ଲୋକ ଏ ଖେଳକୁ ଏନ୍ଜୟ କରୁଛନ୍ତି, ଦେଖିଦିଅନ୍ତୁ। ଏଇ ପୁଅ ବୋହୂଙ୍କର ଗାଧୁଆ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ରହିଛି। ମାନେ ଏମାନଙ୍କର ଯେହେତୁ ଏନ୍ଜୟମେଣ୍ଟର ଆଉ କିଛି ସୋର୍ସ ନାହିଁ, ତେଣୁ ଏମାନଙ୍କର ଏଇଟା ଗୋଟେ ବହୁତ ବଡ଼ ଏନ୍ଜୟମେଣ୍ଟର ତଡ଼କା ଆକ୍ଚୁଆଲି। ଆଉ ସେଥିପାଇଁ ଏମାନେ ଏଇଭଳି ଗୋଟେ ଡିଫରେଣ୍ଟ ଷ୍ଟାଇଲର ରୀତି ନୀତିକୁ ସେମାନେ ମିସ୍ କରିବାକୁ ଚାହାନ୍ତିନି।
ଆମର ସିନା ଶଳା କନା ଶାଢ଼ୀ ମାନଙ୍କୁ ଭାଙ୍ଗିଲେ ୟାର। ସେଇଠିକି ଚାଲ, ସେଇଠିକି ଚାଲ।
ଆଉ ଗାଧୁଆ ପରେ ଏମିତି ନୂଆ ବୋହୂ ମୁଣ୍ଡରେ କଳସୀ ଦେଇଛି ଆଉ ବର ଆମର ଧନତୀର ଧରିଛି, ଏମିତି ଅଛି। ଆଉ ଦେଖନ୍ତୁ କେତେ ଲୋକ ଏଠି ଆସିକି ଏନ୍ଜୟ କରୁଛନ୍ତି। ବାବାରେ, ତ ଗାଁର ସବୁ ଲୋକ ଆସିକି ବାହାଘର ଯାଉ ସାମିଲ ହେଇଛନ୍ତି ଆଉ ଏଇଭଳି ଗୋଟେ ମଜାଦାର ଇଭେଣ୍ଟକୁ ଏନ୍ଜୟ କରୁଛନ୍ତି। ଆଉ ଧନତୀର ଭାଙ୍ଗିବ ବର୍ତ୍ତମାନ।
100,000 ଦେଖିବା କେତେ ବଳ ଅଛି। ଗଇଁଠା ନାହିଁ। କେତେ ବଳ ଅଛି କୋଶିଶ କର।
ଧନତୀର ଭଙ୍ଗା ହେଉଛି ବର୍ତ୍ତମାନ।
ଆରେ ତମେ ନିଜେ ଭାଙ୍ଗ ବଲ, ନିଜେ ଭାଙ୍ଗବାନି ଆଉ କିଟା କରିବ?
ଯାହା ହଉ, ଏମାନେ ତାଙ୍କ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଆଉ ତାଙ୍କ ପରମ୍ପରା ରୀତିନୀତି ଅନୁଯାୟୀ ତାଙ୍କର ବାହାଘର ଚାଲିଛି, ଯେଉଁଟାକି ବହୁତ ୟୁନିକ୍। ଆଉ ଆପଣମାନଙ୍କୁ ମୋତେ ଲାଗୁଛି ବହୁତ ହି ଏନ୍ଜୟ କରୁଥିବେ ଆପଣମାନେ। ଆଉ ଯାହା ହଉ, ସେମାନେ ଏଭଳି ରୀତିନୀତିକୁ ଆଜି ବି ବଞ୍ଚାଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଦିଲ ସେ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।